ବାହାଘର ପୂର୍ବରୁ ତୁ ଶଳା କେତେ ଟୋକାଙ୍କ ପାଖରେ ଆଉ କେତେ ଟୋକାଙ୍କ ଔରସରୁ ତୋର ଏ ଗର୍ଭରେ ପିଲା କହିପାରିବୁ? କହିପାରିବୁ?
ଆସି।
କହିପାରିବୁ? ଏ ଛୁଆ କାହାର କହିପାରିବୁ?
ଆରେ, ତୋର କଥା ମୁଁ କହିଛି। ମୋ ଗର୍ଭରେ ବଢୁଥିବାର ଶିଶୁ ବାପା ହଉଛ ତମେ, ଆଉ ତମରି ଔରସରୁ ମୋ ମା ହବାକୁ ଯାଉଛି। ହେଲେ ତମେ ଏମିତି କଣ ସବୁ ଗପି ଯାଉଛ ପାଗଳଙ୍କ ପରି? ମୁଁ କିଛି ବି ବୁଝିପାରୁନି।
ଥରେ ତତେ କହିଛି, ମୁଁ ପାଗଳଙ୍କ ପରି ଗପୁନି। ମୁଁ ଯାହା କହୁଛି ସବୁ ସତ କହୁଛି ବେ।
ଆରେ, ସୀମା ଭିତରେ ରହି କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବୁ? ଏ, କଣ କରିବୁ ତୁ? ମାରିବୁ ମତେ?
ଆସି।
ମାରିବୁ?
ଆସି, ମୁଁ ତମର କଣ କରିଛି? କାହିଁକି ତମେ ମତେ ଏମିତି ମାରୁଛ? କଣ ପାଇଁ ତମେ ମତେ ମାରୁଛ ଏମିତି?
କଣ ପାଇଁ ମାରୁଛି ଜାଣିପାରୁନୁ?
ଜାଣିପାରିଲି।
କଣ ପାଇଁ ମାରୁଛି ତୁ ଜାଣିପାରୁନୁ? ତୋ ଭଳି ଚରିତ୍ରହୀନାକୁ ମୁଁ ଭଲ ପାଇଥିଲି। ମୁଁ ଗୋଟେ ପ୍ରତାରକ ସାଜିଥିଲି। ହେଲେ ମୁଁ ଆଜି ବି ଜାଣୁଛି, ମୁଁ ଠିକ ନିଜକୁ ନିଜେ ପ୍ରତାରକ। ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ବେଶ୍ୟା।
ଜାଣିଗଲି, ଜାଣିଗଲି ମୁଁ। ସେଦିନର ପ୍ରେମିକ ଆଜିର ସ୍ୱାମୀର ପ୍ରତି ବହୁତ ତଫାତ। ହେଲେ ତମେ ମୋର ସ୍ୱାମୀ ନୁହଁ, ତମେ ଜଣେ ପ୍ରତାରକ, ଅମଣିଷ ତମେ, ଅମଣିଷ ତମେ।
ଆମେ ମୁଁ ଗୋଟେ ପ୍ରତାରକ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ସ୍ୱାର୍ଥପର।
ଭୁଲ ହେଇଗଲା, ଭୁଲ ହେଇଗଲା ମୋର ଜୀବନ ସାଥୀଟିଏ ବାଛିବାର। ବହୁତ ବଡ ହେଇଗଲି ମୁଁ। ଠିକ ମୁଁ ଆଜି ବୁଝିଗଲି, ଜାଣିଗଲି ମୁଁ। ଫସେଇ ଦେଲ ମତେ ତମେ, ଫସିଗଲି ମୁଁ।
ଠକିଦେଲୁ।
ଏ ସମୟ ସୁଅରେ ବାଟ ଚାଲୁ ଚାଲୁ ମୁଁ ଆଜି ସତରେ, ଏ ସତରେ ମୁଁ ଆଜି ହାରିଗଲି।
ଠକିଦେଲ ତମେ। ନିଜକୁ ନିଜେ ତମେ ନିଜେ ଠକିଦେଲ। ନିଜକୁ ଠକି ଦେଇ କି ଲାଭ ପାଇଲ? ଆଉ ତମର ବିଶ୍ୱାସରେ ମୁଁ ଯୋଉ ମାରାତ୍ମକ ବିଷଟା ମିଶେଇ ଦେଲି, ଜଳିବ ଏମିତି ସାରା ଜୀବନ ଜଳି ଜଳି ତମେ ପାଉଁଶ ହେଇଯିବ। ଆଉ ଏଥିରେ କୁହ, କୁହ ଆଲିସା, ଏଥିରେ ତମର ଦୋଷ ନା ମୋର ଦୋଷ?
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତମ ଭଳି କେତେ ଜଣ ନାରୀଙ୍କ ପାଇଁ ଏ ବିଶ୍ୱରେ ମା ଡାକଟା ଆଜି କଳଙ୍କିତ ହବାକୁ ବସିଛି।
ନନସେନ୍ସ।
ଡାଇଲଗ ମନେ ପଡୁନି।
ନନସେନ୍ସ କୋଉଠିକାର! ଏତେ କଣ ପାଟି ଚାଲିଛି?
ମୋ ବାବା ସେନ୍ସ ଅଛି।
ବାହାରେ ଆସିସ୍? ଆରେ, ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ, ସେଥିପାଇଁ ମୋର ଦୁଃଖ ନାହିଁ ରେ। ଦୁଃଖ ସେଇ ଝିଅଟା ପାଇଁ, ଆରେ ଯିଏ ତୋତେ ଭରସା କରି ବାପ ଘରର ଏରୁଣ୍ଡି ବନ୍ଧ ଡେଇଁ ତୋ ହାତ ଧରି ଚାଲି ଆସିଥିଲା। ଆରେ, ଏଇଟା ଗୋଟେ ମାୟା ହରିଣୀରେ। ଏ ମାୟା ଜାଲରେ ଛନ୍ଦି ତୋ ସଂସାରଟାକୁ ସେ ନଷ୍ଟ କରିଦବ। ଆଉ ଅହମିକାର ପ୍ରାଚୀର ଉପରେ ଠିଆ ହୋଇ ତତେ ସେ ମାଙ୍କଡ଼ ପରି ଲଚେଇବ ରେ, ମାଙ୍କଡ଼ ପରି ଲଚେଇବ।
ଓ ହଇବ, ସେଦିନର କଥାଟା ଭୁଲିଗଲଣି ବୋଧେ। ହଇବ, ତମେ କେତେ ନମ୍ବର ଏଇ ଆଉ ଲାଜ ସରମ ବୋଲି ଗୋଟେ ଜିନିଷ ସେତିକି ତମ ପାଖରେ ନାହିଁ?
ଅଛି।
ଅଛି? ଛି।
ସେନ୍ସ ଅଛି ବୋଲି ତ ଆଜି ଚୁପଚାପ ସବୁ ଦେଖୁଛି। ଆଉ ଏଇଟା ବି ଦେଖୁଛି, ସେଦିନ ରାମାୟଣର ଯୋଉ ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବ୍ୟତୀତ ମୁହଁକୁ ବି ଚାହିଁ ନଥିଲା, ହେଲେ ଆଜି ଏ ଲକ୍ଷ୍ମଣ ଭାଉଜର ବସ୍ତ୍ର ହରଣ କରୁଛି।
କଣ ହେଇଗଲା ସେଇଠୁ? କଣଟା ହେଇଗଲା? ମହାଭାରତ କଣ ଅଶୁଦ୍ଧ ହେଇଗଲା?
ନା, ଆଉ ନୁହେଁ। ଆଉ ମୁଁ ମୂକ ବଧିର ପରି ଚୁପଚାପ ରହିପାରିବିନି। ଏଥର ମୁଁ ପ୍ରତିବାଦ କରିବି, ପ୍ରତିବାଦ କରିବି ମୁଁ।
ହେଇଟି ଅନେଇଲ, ସେଦିନର କଣ୍ଡିସନଟା ଭୁଲିଗଲଣି ବୋଧେ। ଶୁଣ, ମୁଁ ନାଗରା ନାଗରାଜର ଭଉଣୀ ଧରା ନାଗରା। ନାଗୁଣୀଠୁ ଟିକିଏ ଅଧିକ, ବାଗୁଣୀଠୁ ଟିକିଏ କମ୍। ମୋ ସହିତ ନାମ ନେଲେ ରେ ପୁଅ, ଲାଗିବନି ଭୁଲରେ ନାମ ନବୁ।
କହିଲ ଶାଳୀ, ତୁ କି ନାମ ଦବୁ ମତେ?
କଣ ହେଲା? ତମେ ମତେ କଣ ମାରିବ?
ପୂଜା କରିବି ତ, ପୂଜା କରିବି।
ଏମିତି କଣ? ଏଇଠି ଅନେଇଲ। ତମ ଆଜ୍ଞା ସେ କେମିତି ମତେ ମାରୁଛନ୍ତି, ତମେ ତାଙ୍କୁ କିଛି କହୁନା।
କଣ ପାଇଁ ମାରିଲ? ମୁଁ ପଚାରୁଛି ତମେ କଣ ପାଇଁ ମାରିଲ ତାଙ୍କୁ?
ଆବେ ଆଶିଷ, ଖାଲି ତାକୁ ନୁହେଁ, ଦରକାର ପଡ଼ିଲେ ତୋ ଭଳିଆ ଅବାଧ୍ୟ ଭାଇକୁ ମୁଁ ଶାସନ କରିପାରେ।
କଣ କରିବ? କଣ କରିବ ତମେ? କଣ କରିବ?
ଦରକାର ପଡ଼ିଲେ ମାଡ଼ ମାରିବି। ବାହାରେ ଆଶିଷ, ବାহ! ବଡ଼ ଭାଇର ଦାନର ପ୍ରତିଦାନ ତୁ ଆଜି ଠିକ ଭାବରେ ଦେଇଦେଲୁ। ରାମ ଲକ୍ଷ୍ମଣ ପରି ଭାଇର ସବୁ ପାଉଣା ତୁ ଆଜି ସୁଝିଦେଲୁ।
ବାରେ ବିଜୁ ବା, ଅଜୁ କାଲର ଲଗେଇଦେଲ ଦିଟା।
ଆରେ ଆଶିଷ, ବାପା ମରିଗଲା ପରେ ଏଇ ହାତରେ କାଖେଇ ପୁରେଇ ତତେ ମୁଁ ମଣିଷ କରିଥିଲି।
ନବା ନାହିଁ ପୁରା।
ଆରେ, ନିଜ ପେଟରେ ଓଦା କନା ଦେଇ ତତେ ମୁଁ ଖାଇବାକୁ ଦେଇଥିଲି। ନିଜ ଖୁସିକୁ ମାଟି ତଳେ କବର ଦେଇ ତତେ ପାଠ ପଢେଇ ମଣିଷ କରିଥିଲି। ଆଜି ଏ ଦୁନିଆ ଆଗରେ ତୁ ମୋ ପାଉଣା ଠିକ ଭାବରେ ସୁଝିଦେଲୁ ରେ, ଠିକ ଭାବରେ ତୁ ସୁଝିଦେଲୁ।
ଏମିତି ପ୍ରତିବାଦ କଲେ, ଏମିତି ପ୍ରତିବାଦ କଲେ ଏମିତି ଡେଲି ମାରିବି ଭାଇ। ଏ ଘରେ ମୋର ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ଆଉ ଯଦି ଥରେ କେବେ ପ୍ରତିବାଦ କରିଛ, ପ୍ରତ୍ୟେକ ଦିନ ମାରିବି ଭାଇ, ପ୍ରତ୍ୟେକ ଦିନ ମାରିବି।
ଆଚ୍ଛା, ଏ ଘରେ ନାଟକଟା ମୋର କେମିତି ଲାଗିଲା?
ନାଟକର ଆଦ୍ୟାବସାଟା ନିଆରା ଢଙ୍ଗରେ ହୁଏ ଧରା। ହେଲେ ଆଜିର ଏ ନାଟକର ଅବନିଶିକା ପରେ କିଛି ନୂଆ ଢଙ୍ଗରେ, ନୂଆ ରୂପରେ।
ଧରମ ବାବୁ,